ଜ୍ୟୋତିଷରେ ଶନିଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ସେ ଲୋକମାନଙ୍କୁ କର୍ମ ଅନୁସାରେ ଫଳ ଦେଇଥାନ୍ତି। ଯେଉଁ ଲୋକଙ୍କ କର୍ମ ଖରାପ ହୋଇଥାଏ, ତାଙ୍କ ପାଇଁ ଶନି ଅଶୁଭ ହୋଇଥାନ୍ତି। ଆଉ ଶନି ଅଶୁଭ ହେବା ଦ୍ୱାରା କୌଣସି ମଧ୍ୟ କାମ ସଫଳତା ମିଳିପାରେ ନାହିଁ। ତା ସହିତ ଘର ପରିବାରର ମଧ୍ୟ ଟେନସନ୍ ବଢ଼ିଯାଏ। ଶନିବାରର କାରକ ଶନି ଅଟନ୍ତି। ଆଉ ଏହି ଦିନ କିଛି କାମ ଅଛି ଯାହାକୁ କରିବା ଉଚିତ ନୁହେଁ। ତ କ'ଣ ସେଇ କାମ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କେବେ ମଧ୍ୟ ଶନିବାର ଦିନ ଲୁହା କିମ୍ବା ଲୁହାରେ ତିଆରି ଜିନିଷ ଘରକୁ ଆଣନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ଶନିଦେବ ରାଗିଯାଆନ୍ତି। ଏହି ଦିନ ଲୁହାରେ ତିଆରି ଜିନିଷ ଦାନ କରିବା ବହୁତ ଶୁଭ ହୋଇଥାଏ। ଯଦି ଆପଣଙ୍କ ପାଖରେ ଲୁହାରେ ତିଆରି କିଛି ଜିନିଷ ଅଛି, ତେବେ ଶନିବାର ଦିନ କାହାରିକୁ ବି ସେହି ଲୁହାର ଜିନିଷ ଦାନ କରନ୍ତୁ। ଶନିବାର ଦିନ ଲୁହାର ଜିନିଷ ଦାନ କଲେ ଶନି ଦଶାରୁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କୁ ଲାଗୁଛି କି ଶନି ଦଶା ଆପଣଙ୍କ ଉପରେ ପଡ଼ିଛି, ତେବେ ଶନିଦେବଙ୍କୁ ଶାନ୍ତି କରିବା ପାଇଁ ଆପଣ ଶନିବାର ଦିନ ତେଲ ଦାନ ନିଶ୍ଚୟ କରନ୍ତୁ। ଗୋଟେ କଥାର ଧ୍ୟାନ ରଖିବେ କି ଏହି ଦିନ ଘରକୁ ତେଲ ଆଣିବେ ନାହିଁ, ଅର୍ଥାତ୍ ତେଲ ଦାନ କରିବା ବହୁତ ଶୁଭ ଅଟେ। କିନ୍ତୁ ଆପଣ କେଉଁଠାରୁ କିମ୍ବା ମାର୍କେଟ ଠାରୁ ତେଲ କିଣି ଘରକୁ ଆଣନ୍ତୁ ନାହିଁ, ଏହା ବହୁତ ଅଶୁଭ ଅଟେ। ଶନିବାର ଦିନ କାହାଠାରୁ କିଛି ଜିନିଷ ଆଣନ୍ତୁ ନାହିଁ। ଶନିବାର ଦିନ କୌଣସି ଜିନିଷ ଦାନ କରିବା ଦ୍ୱାରା ଶନି ଦୋଷ ଦୂର ହୋଇଥାଏ। ଶନିଦେବଙ୍କୁ ଶାନ୍ତି କରିବାକୁ ଚାହୁଁଛନ୍ତି, ତେବେ ଶନିବାର ଦିନ ଓସ୍ତ ଗଛ ମୂଳରେ ତେଲର ଦୀପ ନିଶ୍ଚୟ ଲଗାନ୍ତୁ। ଶନି କୃପାରୁ ବଞ୍ଚିବା ପାଇଁ ହେଲେ ଓସ୍ତ ଗଛକୁ ପ୍ରତ୍ୟେକ ଶନିବାର ପୂଜା କରନ୍ତୁ। ଶନିଦେବଙ୍କୁ ଖୁସି କରିବା ପାଇଁ, ଶନି କୃପାରୁ ବଞ୍ଚିବା ପାଇଁ ଶନିବାର ଦିନ ବିରି ଦାନ କରନ୍ତୁ। ବିରି ଦାନ କରିବା ବହୁତ ଶୁଭ ଅଟେ। ଶନିଙ୍କ ପ୍ରକୋପକୁ ଦୂର କରିବା ପାଇଁ ଆପଣ ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ତେଲର ଦୀପ ଲଗାଇବା ଆବଶ୍ୟକ। ଏହିପରି କରିବା ଦ୍ୱାରା ଶନିଦେବ ବହୁତ ଖୁସି ହୋଇଥାନ୍ତି ଆଉ ଶନିଙ୍କ କୃପାରୁ ଆପଣଙ୍କୁ ବହୁତ ଜଲ୍ଦି ମୁକ୍ତି ମିଳିଥାଏ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।